କୃଷ୍ଣ ପ୍ରସାଦର କନକ ନ୍ୟୁଜ୍ ରିପୋର୍ଟର ଜିନୁ ପଲେଇ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ପିଟିଶାଳ ବିଟ୍ ହାଉସ୍ରେ ଫରେଷ୍ଟର ରଶ୍ମିରଞ୍ଜନ ନାୟକ ତାଙ୍କୁ 20 ମିନିଟ୍ ଧରି ଅଟକ ରଖିଛନ୍ତି। ସମୁଦ୍ର କୂଳରେ ଅଲିଭ୍ ରିଡଲେ କଇଁଚଙ୍କ ମୃତ୍ୟୁ ନେଇ ଖବର ସଂଗ୍ରହ କରିବାକୁ ବିଟ୍ ହାଉସ୍କୁ ଯାଇଥିବା ବେଳେ ଏଭଳି ଘଟଣା ଘଟିଛି। ଏହି ସମୟରେ ଫରେଷ୍ଟର ରଶ୍ମି ନାୟକ ଜିନୁ ପଲେଇ ଏବଂ ତାଙ୍କ କ୍ୟାମେରାମ୍ୟାନଙ୍କୁ ଗାଁ ଲୋକ ଆସିବା ଯାଏଁ ବସିବା ପାଇଁ କହିଥିଲେ। ଫଳରେ କନକ ନ୍ୟୁଜ୍ର ରିପୋର୍ଟର ତାଙ୍କ କ୍ୟାମେରାମ୍ୟାନଙ୍କୁ ସେଠାରେ 20 ମିନିଟ୍ ଯାଏଁ ରହିବାକୁ ପଡ଼ିଥିଲା। ଏପରିକି ଫରେଷ୍ଟରଙ୍କ ସହିତ ଜିନୁ ପଲେଇଙ୍କର ଯୁକ୍ତିତର୍କ ବି ହୋଇଥିଲା। ଫରେଷ୍ଟର କନକ ନ୍ୟୁଜ୍ ରିପୋର୍ଟରକୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ଆସିବା ପରେ ଫରେଷ୍ଟର କନକ ନ୍ୟୁଜ୍ ରିପୋର୍ଟର ଏବଂ କ୍ୟାମେରାମ୍ୟାନଙ୍କୁ ଛାଡ଼ିଥିଲେ। ଅଧିକ ଆଲୋଚନା କରିବା କ'ଣ ରହିଥିଲା ଘଟଣା। ଜିନୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜିନୁ, ପ୍ରକୃତ ଘଟଣା କ'ଣ ରହିଥିଲା, କାହିଁକି ଆପଣଙ୍କୁ 20 ମିନିଟ୍ ଧରି ଅଟକ ରଖାଯାଇଥିଲା?
ଦେଖନ୍ତୁ ସ୍ୱାସ୍ତିକା, ଗତକାଲି ସମୁଦ୍ର କୂଳରେ ପିଟିଶାଳ ବିଟ୍ ନିକଟ ଯୋଉ ସମୁଦ୍ର କୂଳରେ କଇଁଚ ମରି ପଡିଥିବା ଏବଂ ଯୋଉ କଇଁଚ ସୁରକ୍ଷା ଶିବିରରେ ଯୋଉ କର୍ମଚାରୀ ମାନେ ନିୟୋଜିତ ରହିଛନ୍ତି, ଗତକାଲି ସେମାନେ ରାସ୍ତା ସଫା କରୁଥିଲେ। ସେଇଠାରୁ 2 କିଲୋମିଟର ଆସି ରାସ୍ତା ସଫା କରୁଥିଲେ ଏବଂ ସେମାନେ ଯୋଉ ଗଛରେ ପାଣି ଦଉଥିଲେ। ଯେହେତୁ ଏଇ ଖବର ପରେ ଯେହେତୁ ସେମାନେ ହଉଛନ୍ତି କଇଁଚ ସୁରକ୍ଷା, ଯୋଉ କଇଁଚ ମାନଙ୍କୁ, ଯୋଉ ଅଲିଭ ରିଡଲେ କଇଁଚ ମାନଙ୍କୁ ସୁରକ୍ଷା ଦେବା ପାଇଁ ନିୟୋଜିତ ହୋଇଛନ୍ତି, କିନ୍ତୁ ସେମାନଙ୍କୁ ଏଇ ସ୍ଥାନରେ ନିୟୋଜିତ କରାଯାଇଛି। ସେପଟେ କଇଁଚ ଯେହେତୁ ସମୁଦ୍ର କୂଳରେ ମରି ପଡୁଛନ୍ତି, ଏଇ ଖବର ପାଇଁ ଯେହେତୁ ଗତକାଲି ଯେହେତୁ ଭିଜୁଆଲ ଆମେ କଏଦ କରିଥିଲୁ, ଯେହେତୁ ଆଜି ସକାଳୁ ସକାଳୁ ପିଟିଶାଳ ଫରେଷ୍ଟର ଯିଏ ରଶ୍ମିରଞ୍ଜନ ନାୟକ ରହିଛନ୍ତି, ତାଙ୍କ ପାଖକୁ ଆମେ ଯାଇଥିଲୁ ଯେହେତୁ ପ୍ରତିକ୍ରିୟା ପାଇଁ ଯେ ଏଇ ଜିନିଷ କଣ, ଯେହେତୁ ଅଲିଭ ରିଡଲେ କଇଁଚ ମାନଙ୍କର ଯୋଉ ମୃତ୍ୟୁ ହଉଛି, ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ତ ଏଇ ସଂକ୍ରାନ୍ତରେ ଆମେ ସେମାନେ ଯୋଉ ରଶ୍ମିରଞ୍ଜନ ନାୟକ ରହିଛନ୍ତି ତାଙ୍କ ପାଖକୁ ଆମେ ଯାଇଥିଲୁ ପ୍ରତିକ୍ରିୟା ପାଇଁ, କିନ୍ତୁ ସେ ଆମକୁ ବସ ବୋଲି କହିଥିଲେ। ଯେହେତୁ ବସିବା ପରେ ତାଙ୍କର ଯୋଉ ପ୍ରତିକ୍ରିୟା ରିଆକ୍ସନ ନେବା ପାଇଁ ଆମେ ଚେଷ୍ଟା କରୁଥିଲୁ, ସେ ଆମକୁ ସିଧାସଳଖ ରୋକଠୋକ କ୍ୟାମେରା ବନ୍ଦ କର ଏବଂ ଯେହେତୁ କ୍ୟାମେରା ବନ୍ଦ କର, କୌଣସି ରେକର୍ଡିଂ କରିପାରିବନି, ଏହିପରି ଦୁର୍ବ୍ୟବହାର ଦେଖାଇ ଆମକୁ ଯେହେତୁ ତାଲା ପକାଇ ଗେଟ୍ ପକାଇ ଦେଇଥିଲେ ଦୀର୍ଘ 20 ମିନିଟ୍ ଧରି। ଏବଂ ଯେହେତୁ ଆମେ ସେଠୁ ଯେହେତୁ ଜୀବନ ପ୍ରତି ବିପଦ ରହିଥିଲା, ସେଇ ସ୍ଥାନରୁ ଆମେ ଖସିବା ପାଇଁ ଚେଷ୍ଟା କରୁଥିଲୁ। ଯେତେ ଆମେ ମୋବାଇଲ ମଧ୍ୟ ସେ ଛଡେଇବାକୁ ଆମକୁ ଚେଷ୍ଟା କରୁଥିଲେ। ମୁଁ ଏବଂ ମୋ କ୍ୟାମେରା ପର୍ସନକୁ ଯେହେତୁ ଯାଇ ସେଠୁ ଜୀବନ ପ୍ରତି ଯେହେତୁ ବିପଦ ଥିଲା, ଆମେ କଳେ ବଳେ କୌଶଳେ ଏଇ ଖବର ପରେ ଯେତେବେଳେ ହୋହାଲା ହୋଇଥିଲା ସେଇ ସ୍ଥାନରେ ପିଟିଶାଳ ବିଟ୍ ହାଉସ ନିକଟରେ ସ୍ଥାନୀୟ ଲୋକ ପହଞ୍ଚିଲେ। ଲୋକ ପହଞ୍ଚିବା ପରେ ଯେହେତୁ ଆମେ ସେଇ ସ୍ଥାନରୁ ହଟି ଆସିଥିଲୁ ଏବଂ ବାହାରୁ ଆସିବା ପରେ ସେ ଆମକୁ କହିଥିଲେ ପୁଣି ଚାଲ ତୁମ ଗାଁ ଲୋକ ଏବଂ
ଜିନୁ, ଏ ସବୁ ଭିତରେ ସ୍ଥାନୀୟ ଲୋକଙ୍କ ଆସିବା ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା କିମ୍ବା ଆପଣଙ୍କୁ ଛାଡ଼ିବା ନେଇ କାହିଁକି ଫରେଷ୍ଟର କହିଲେ? ସ୍ଥାନୀୟ ଲୋକଙ୍କର ଏଥିରେ ସମ୍ପର୍କ କ'ଣ ରହିଛି ଯଦି ଆପଣ ଖବର ସଂଗ୍ରହ କରିବାକୁ ଯାଇଛନ୍ତି?
ଦେଖନ୍ତୁ, ଯେହେତୁ ସେଇ ଯୋଉ ବିଟ୍ ହାଉସ ନିକଟରେ କୌଣସି ଲୋକ ନଥିଲେ, ଯୋଉ ରାସ୍ତା ଥିଲା ଏନ୍ଏଚ୍ ରହିଛି ସେଇ ସ୍ଥାନରେ, ଯେହେତୁ ପାଟିତୁଣ୍ଡ ଯେହେତୁ ବାହାରେ ହଉଥିଲା, ଯୋଉ ରାସ୍ତା ଉପରେ ହଉଥିଲା, ସେଇ ଉପରେ ଯେହେତୁ ଲୋକ ଶୁଣିବାକୁ ଯେହେତୁ ଚେଷ୍ଟା କରୁଥିଲେ କାହିଁକି ଏମାନେ ପାଟିତୁଣ୍ଡ ହଉଛନ୍ତି, କିନ୍ତୁ ତାପରେ ଯେହେତୁ ନିଜେ ଯେହେତୁ ସେମାନେ ସେ ଗେଟ୍ ପାଖକୁ ଆସିନଥିଲେ, ଆମେ ଆସି ନିଜେ ଯେହେତୁ ଗେଟ୍ କୁ ଖୋଲିଥିଲୁ ଏବଂ ଆସିଥିଲୁ। ଯେହେତୁ ଗେଟ୍ ପକେଇବା ସମୟରେ ଯେହେତୁ ଆମକୁ ଗୋଡାଗୋଡି ଭିତରେ କରୁଥିଲେ, କୌଣସି ଯେହେତୁ ଭିଜୁଆଲ ମାରି ପାରିନଥିଲେ, କିନ୍ତୁ ବାହାରେ ଆମକୁ ଦୁର୍ବ୍ୟବହାର, ତମେ ଭିତରକୁ ଚାଲ, ତମେ କିଏ ସେ, ତମେ ବହୁତ ସାମ୍ବାଦିକ ଦେଖେଇ ହଉଛ। ଯଦି ଆମେ ଆଉ ଟିକେ କଥା କହିବା, 20-30 ଦିନ ପୂର୍ବରୁ ଯେଉଁ ମାଛ ଧରା ଡଙ୍ଗା ଯୋଉ କଇଁଚ ସୁରକ୍ଷାରେ ଲାଗିଥିଲା, ତାର ମଧ୍ୟ ଖବର ପ୍ରସାରଣ କରିଥିଲୁ ପୂର୍ବ ଦିନରେ। କିନ୍ତୁ ତା ସେଇ ରାଗ ମଧ୍ୟ ଯୋଉ ରଶ୍ମିରଞ୍ଜନ ନାୟକ ଯିଏ ଫରେଷ୍ଟର ପିଟିଶାଳ ରହିଛନ୍ତି, ସେ ରାଗ ମଧ୍ୟ ଯେହେତୁ ଥିଲା, କାହିଁକିନା ଯେଉଁ ଡଙ୍ଗାଟି ନିୟୋଜିତ ଥିଲା କଇଁଚ ଡିପାର୍ଟମେଣ୍ଟ ପାଇଁ, ଯୋଉ କଇଁଚ କିପରି ସୁରକ୍ଷା ଦିଆଯିବ, ସେଇ ଡଙ୍ଗାଟି ମାଛ ଧରା କେନ୍ଦ୍ରରେ ଲାଗିଥିଲା, ଯାହା 40,000 ଟଙ୍କା ସେଇ ଯୋଉ ଡଙ୍ଗାଟି ମାସକୁ ଦିଆଯିବ ବୋଲି ଥିଲା, କିନ୍ତୁ ସେଇ ଟଙ୍କାର ଅର୍ଥ ମଧ୍ୟ ସେ ହରିଲୁଟ କରୁଥିଲେ ଆଗରୁ, କିନ୍ତୁ ଆମ କନକ ନ୍ୟୁଜରେ ପ୍ରସାରଣ ହେଇଥିଲା। ଏଇ ରାଗ ରଖି ସେ ଆଗରୁ ମଧ୍ୟ ତାଙ୍କ କର୍ମଚାରୀ ମାନଙ୍କୁ କହୁଥିଲେ ସେ ଜୀବନ ତାକୁ ମାରିଦିଅ, ତାକୁ ବାଡାଅ, ହେଲା ତାକୁ ଛାଡନି, ତାକୁ କାହିଁକି ବାଡେଇଲନି, ଏହିପରି ଦୁର୍ବ୍ୟବହାର ଦେଖୁଥିଲେ। ତ ଆଜି ଆମେ ପ୍ରତିକ୍ରିୟା ପାଇଁ ଯାଇଥିଲୁ, ଯେହେତୁ ସରକାର ଅନେକ ଯୋଉ କଇଁଚ ସୁରକ୍ଷା ପାଇଁ ସଚେତନତା ପାଇଁ ଅଧିକ ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ଦିଗରେ, କିନ୍ତୁ ଏ ଦିଗରେ ଦେଖିଲା ବେଳକୁ କଇଁଚ ମରି ପଡୁଛନ୍ତି। ସୁରକ୍ଷା ଯୋଉ ମାନେ କଇଁଚ ସୁରକ୍ଷା ଯୋଉମାନେ ଦେଉଛନ୍ତି ସେମାନେ ଅଲଗା କାମରେ ସେମାନଙ୍କୁ ନିୟୋଜିତ ହଉଛନ୍ତି। ଏବଂ ସେଇ ଖବର ଆମେ ଯେହେତୁ ଖବର ଯେହେତୁ ତାଙ୍କ ପ୍ରତିକ୍ରିୟା ପାଇଁ ଯାଇଥିଲୁ, ସେ ଉତ୍କ୍ଷିପ୍ତ ହେଇ ଏପରି ଯେହେତୁ ଆମକୁ ସକାଳୁ ସକାଳୁ ଏହିପରି ଦୁର୍ବ୍ୟବହାର ଦେଖେଇଛନ୍ତି। ସ୍ୱସ୍ତିକା,
ଧନ୍ୟବାଦ ଜିନୁ ଆପଣଙ୍କ ସୂଚନା ପାଇଁ।